ପହଲଗାମ୍ ଆକ୍ରମଣ ପରେ ଖେଳାଳିଙ୍କ ସୁରକ୍ଷା କରୁଛି ବଜ୍ର। କ'ଣ ଏହି ବଜ୍ର ସୁପର ସଟ୍? ଦର୍ଶକ ବନ୍ଧୁ, ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଆଇପିଏଲ୍ 2025 ମ୍ୟାଚ୍ରେ ବଜ୍ର ସୁପର ସଟ୍, ଭିଜା ସୁପର ସଟ୍ ଲଗାଯାଇଥିଲା। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଜଣେଇବି ଏହା କ'ଣ ଏବଂ ଏହା କିପରି ବ୍ୟବହାର କରାଯାଏ। ପ୍ରକାଶ ଥାଉ ଯେ ଆଜି ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ବନାମ ଲକ୍ଷ୍ନୌ ସୁପର ଜାୟାଣ୍ଟର ମ୍ୟାଚ୍ ପରେ ଦିଲ୍ଲୀ କ୍ୟାପିଟାଲ ବନାମ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମ୍ୟାଚ୍ ମଧ୍ୟ ଖେଳାଯାଇଥିଲା। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ସାରା ଦେଶରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯାଇଛି। ଏହାର ପ୍ରଭାବରେ ଆଇପିଏଲ୍ ମ୍ୟାଚ୍ ଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳିଥିଲା। ଆଇପିଏଲ୍ ମ୍ୟାଚ୍ ଖେଳାଯାଉଥିବା ଷ୍ଟାଡିୟମର ସୁରକ୍ଷା ପାଇଁ ଡ୍ରୋନ୍ ପ୍ରତିରୋଧୀ ସିଷ୍ଟମ ନିୟୋଜିତ କରାଯାଇଛି। ଏହି ଅସ୍ତ୍ରର ନାମ ହେଉଛି ବଜ୍ର ସୁପର ସଟ୍, ଯାହା ଆକାଶରେ ଇଗଲ ପରି ନଜର ରଖେ। ଶନିବାର ଇଡେନ୍ ଗାର୍ଡେନ ଅନୁଷ୍ଠିତ ମ୍ୟାଚ୍ରେ ବଜ୍ର ସୁପର ସଟ୍ ନିୟୋଜିତ କରାଯାଇଥିଲା। ଆଇପିଏଲ୍ ହେଉଛି ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଲିଗ୍ ବା ବିଶ୍ୱର ପ୍ରତ୍ୟେକ ବଡ଼ ବଡ଼ ଖେଳାଳି ଏଥିରେ ଖେଳୁଛନ୍ତି। ତେଣୁ ସୁରକ୍ଷା ଦୃଷ୍ଟିରୁ ବିସିସିଆଇ ଅସାବଧାନ ହେବାକୁ ଚାହୁଁନାହିଁ। ଆନି ରିପୋର୍ଟ ଅନୁସାରେ BBS, Big Bags Boom Solution Private Limited ଶନିବାର ଦିନ ସାରା ଦେଶରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025ର ମ୍ୟାଚ୍ ସମୟରେ ଆକାଶମାର୍ଗ ସୁରକ୍ଷା ପାଇଁ ଏହାର ସ୍ୱଦେଶୀ ଡ୍ରୋନ୍ ଆଣ୍ଟି ଡ୍ରୋନ୍ ସିଷ୍ଟମ ବଜ୍ର ସୁପର ସଟ୍ ନିୟୋଜିତ କରିବାର ଘୋଷଣା କରିଛି। 22 ଏପ୍ରିଲ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରାଯାଇଛି, ଯେଉଁଥିରେ 26 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ ଏହା ପ୍ରତ୍ୟେକ ମ୍ୟାଚ୍ରେ ନିୟୋଜିତ କରାଯିବ। ବଜ୍ର ସୁପର ସଟ୍ର ବିଶେଷତ୍ୱ: ବଜ୍ର ସୁପର ସଟ୍ ଏକ ହାଲୁକା ଏବଂ ହାତ ହ୍ୟାଣ୍ଡେଲ ଡ୍ରୋନ୍ ମାନେ ଆଣ୍ଟି ଡ୍ରୋନ୍ ଅସ୍ତ୍ର, ଯାହା 4 କିଲୋମିଟର ଦୂର ପର୍ଯ୍ୟନ୍ତ ଡ୍ରୋନ୍ ଚିହ୍ନଟ କରି ସେମାନଙ୍କ ଯୋଗାଯୋଗ ସଂକେତକୁ ବାଧା ଦେଇପାରେ, ସମ୍ଭାବ୍ୟ ବିପଦକୁ ପ୍ରଭାବଶାଳୀ ଭାବରେ ନିରପେକ୍ଷ କରିଥାଏ। ବିବିଏସ୍ର ଏକ ପ୍ରେସ୍ ରିଲିଜ୍ ଅନୁଯାୟୀ ଏହାର ପୋର୍ଟେବିଲିଟି ଏବଂ ଅନୁକୂଳିତ ଫ୍ରିକ୍ୱେନ୍ସି ଜାମ୍ ଏହାକୁ ଜନଗହଳିପୂର୍ଣ୍ଣ ଷ୍ଟାଡିୟମ ଭଳି ଗତିଶୀଳ ପରିବେଶ ପାଇଁ ଆଦର୍ଶ କରେ। 27 ଏପ୍ରିଲ ଆଇପିଏଲ୍ରେ 45ତମ ମ୍ୟାଚ୍ ଏମ୍ଆଇ ଭର୍ସେସ୍ ଏଲ୍ଏସ୍ଜି ମଧ୍ୟରେ। ଏବେ ପଞ୍ଜାବ କିଙ୍ଗ ଧର୍ମଶାଳା କ୍ରିକେଟ ଷ୍ଟାଡିୟମରେ ସେମାନଙ୍କର ଅବଶିଷ୍ଟ ଘରୋଇ ମ୍ୟାଚ୍ ଖେଳାଇବ। ଆଜିର ମ୍ୟାଚ୍ ପରେ ଦିଲ୍ଲୀର ଆଉ ଦୁଇଟି ମ୍ୟାଚ୍ ଖେଳାଯିବ। ଫାଇନାଲ ସମେତ ପ୍ଲେ ଅଫ୍ର କୋଲକାତା ଏବଂ ହାଇଦ୍ରାବାଦରେ ଖେଳାଯିବ। ଦର୍ଶକ ବନ୍ଧୁ, 22 ମାର୍ଚ୍ଚରେ ଯେଉଁ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ତାପରେ ବର୍ତ୍ତମାନ ସାରା ଦେଶରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତା ମଧ୍ୟରେ ମଧ୍ୟ ଆଇପିଏଲ୍ରେ ମଧ୍ୟ ଏମିତି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯାହା ଡ୍ରୋନ୍ ସାହାଯ୍ୟରେ ତାଙ୍କର ମାନେ ସମସ୍ତଙ୍କୁ ଚାରିଆଡ଼ୁ 4 ଫୁଟ 4 କିଲୋମିଟର ଦୂର ପର୍ଯ୍ୟନ୍ତ ସମସ୍ତଙ୍କର ନଜର ରଖି ତାର ବ୍ୟବସ୍ଥା ମଧ୍ୟ ଏମିତି ଡ୍ରୋନ୍ ସାହାଯ୍ୟରେ କରାଯାଇଛି। ଦର୍ଶକ ବନ୍ଧୁ, ବଜ୍ର ସୁପର ସଟ୍, ସେ ଡ୍ରୋନ୍ର ନାଁ ହେଉଛି ବଜ୍ର ସୁପର ସଟ୍, ଯାହା ହାତ ଦ୍ୱାରା ପରିଚାଳିତ କରାଯାଇଥାଏ। ଭାରତର ଏକ ବିବିଏସ୍ କମ୍ପାନୀ ଦ୍ୱାରା ଏହା ପରିଚାଳିତ କରାଯାଇଛି। ଏହା ସବୁ ମ୍ୟାଚ୍ରେ ହିଁ ଏବେ ପରିଚାଳିତ କରାଯିବ ଆଉ ତୀକ୍ଷ୍ଣ ନଜର ରଖାଯିବ। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରେ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇବଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି କୌଣସି ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।